ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ହରଲି ତିହାରେ ପୂଜା ପାଆନ୍ତି ମା ପର୍ରାପାଟ। ବହୁ ଆବାହନ କାଳରୁ ଚାଲି ଆସିଥିବା କୃଷିଭିତ୍ତିକ ପର୍ବ ତଥା ଗଣପର୍ବ ହରଲି ତିହାର। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଗାଁ ଗ୍ରାମ୍ୟଦେବୀ, ଇଷ୍ଟଦେବୀ, କିଏ କହେ ମା ପର୍ରାପାଟ, କିଏ କହେ ଦଲମପାଟ, କିଏ କହେ ଗଜନପାଟ, ନାମ ଯାହା ହେଉ ଗାଁର ସୁଖ ଶାନ୍ତି ସମୃଦ୍ଧି କାମନା କରି ପାରମ୍ପରିକ ରୀତିନୀତିରେ ପୂଜା ପାଆନ୍ତି ଗ୍ରାମଦେବୀ ମା ପର୍ରାପାଟ। ଏହି ଦିନ ପ୍ରତ୍ୟେକ ଚାଷୀ, ଶ୍ରମିକ, କୁଲି ମଜୁରିଆ ଛୁଟି କରି ନିଜର ଘୋରି ସାମଗ୍ରୀକୁ ପାଣିରେ ଧୋଇ ସଫାସୁତୁରା କରି ଘରେ ଧୂପ ପୁଷ୍ପ ତଥା ନଡ଼ିଆ ନିଜର ସାମର୍ଥ୍ୟ ଅନୁସାରେ ଗୁଡ଼ର ପିଠାକୁ ପ୍ରସାଦ ରୂପେ ନିଜର ଇଷ୍ଟଦେବୀ ଓ ଗ୍ରାମଦେବୀ ଠାରେ ଅର୍ପଣ କରାଯାଇଥାଏ। ଏହି ଅମାବାସ୍ୟା ଦିନ ଗାଁ ସାରା ଉତ୍ସାହ ଉଦ୍ଦୀପନାରେ ଆନନ୍ଦରେ ମୁଖରିତ ହୋଇଉଠିଥାଏ।
ହରଲି ତିହାର ଦିନ ମାନେ ସବୁ ଫଟୋ ଥୁଁ ଆଜ୍ଞା, ସବୁ ଆମର ଜୀବନ ଥୁଁ ସବେ ଗାଁ ଜାଗା ଆଜ୍ଞା। ମୁଇଁ ବଢ଼ିଆ ଅଛେଁ, ହେତା କେ ଲାଗି ତୁମକୁ କହୁଛେଁ ଆଜ୍ଞା ଏଟା।
ଯେ ଇଏ ପର୍ରାପାଟର କାଣା ମହିମା ଅଛି?
ପର୍ରାପାଟ ଠାକୁର ଦେ, ଗ୍ରାମ ଦେବତୀ, ମଲ୍ଲି ଦେବତା, ବୁଢ଼ୀ ମାୟା ସବୁ ଅଛନ୍ ଆଜ୍ଞା। ଦେ ତମେ ସବୁ ଅଛନ୍।
ହଁ ଯେ ଇତାର କାଣା ଆଶୀର୍ବାଦ ଅଛି ବର୍ତ୍ତମାନ, କାଣା ମାନେ ଯେନ୍ ପୂଜା ପାଠ
ମାନେ ପୂଜା ପାଠ ଆଜ୍ଞା ଯେନ୍ ମାନେ ଅଛନ୍, ସେଟା ମୁଇଁ ଦେଖିଲି ଯେ ଆମର ଗାଁ ଥି ଲୋକମାନେ ଜମୁଛନ୍, ଯେ ଯାହା ପାକ ସେବା କଲେ ଆଜ୍ଞା କିନା ଦେଖନ୍, ମାନେ ପର୍ରାପାଟ ଆମର ଗାଁ ମାନେ ତାର ସୁବିଧା କରୁଛେ ଆଜ୍ଞା ଏଟା।
ଦୁଃଖ ସୁଖ।
ଦୁଃଖ ସୁଖ ଆଜ୍ଞା ଏଟା।
ପର୍ରା
ପାଟକେ ବହୁତ ପୂର୍ବ ପୁରୁଷନୁ ମାନତେ ଲଉଛନ୍। ଏଟା ଯେନ୍ଟା କି କିଛି ହଜି ଯାଇଥିବା, କିଛି ଇଏ ହେଇଥିବା, ସୁବିଧା ଅସୁବିଧାରେ ସବୁ ବଦିଆ ସଦିଆ କରସନ୍। ନଡ଼ିଆ, କିଛି ଧୂପକାଠି ଏବଂ ସିନ୍ଦୁର ଏମିତି ଦିଆଯାଏ। ସେଥିପାଇଁ ବହୁତ ବଢ଼ିଆ ଆମର କେ ବିଶ୍ୱାସ ଅଛେ ଆଉ ବହୁତ ଦିନ ହେଲେ ମାନତେ ଲାଗିଛୁ। ଆଉ ଏଟା ଏତ୍କି ଜାନ୍ସି ତ ବୁଢ଼ାମାନେ କରସନ୍ ଆମର ଆଗରଟା, ମୁଇଁ ତ ଜହନା ଜାନେ ଆଜ୍ଞା। ମାନେ ଏ ବିଷୟରେ ମାନେ ଯେନ୍ଟା ବି ହଜି ଯାଇଥିବା, କିଛି ବି ହେଇଥିବା, ମାନେ ପୁରା ଏଟା ବଦିଆ କଲେ ସବୁ ମିଲି ଯାଉଛେ ଆଉ ବହୁତ ବିଶ୍ୱାସ କରୁଛନ୍ ବହୁତ।